କେନ୍ ଖାଉଛନ୍ତି ନା ମୁଁ କିସ କୁହନ୍ତି, ଯେଉଁ ଠେକୁଆ ଭଳିଆ ଖାଆନ୍ତି ନା, ଯେଉଁ ଗୁଆ ଗାଲରେ ରଖିଦେଇ କାମ କାମ କରି ଖାଆନ୍ତି ତରତର ହେଇକି। ଆଉ ଲଘୁଚାପ ତ ଆରମ୍ଭ ହେଇଯାଇଛି। ଆଉ 5:30 ବେଳକୁ ସ୍କୁଲ ଯାଅ ନା ଆଜି? ବର୍ଷା ପକାଣି ପରା, ଯିବୁ କେମିତି? ହଁ, ଆଟା କରି ଦେ ତାକୁ ସିରା। ବସିକି ଆଇଯିବ। ବାପା, ତମ ସ୍କୁଲରେ ବା ଡ୍ରିଲ୍ ଶିଖଉଛନ୍ତି, ଲେଫ୍ଟ ରାଇଟ୍ କେମିତି କରୁଛନ୍ତି ଟିକେ ଶିଖା ଦେଖ। ନୁନୁ ଜାଣିନାହିଁ, ମୁଁ ସିନା ପଢ଼ିକି ଆଇଛି ବଡ଼ ସ୍କୁଲ, ନୁନୁ ପଢ଼ିନି। ଏ ଏଡ଼ି ସ୍କୁଲରେ ପଢ଼ିଲା, ସେ ଜାଣିନି କ'ଣ। ମୁଁ ତ ଶିଖିଛି, ମୁଁ ବଡ଼ ଛୁଆ ଶିଖିନି ଆଉ କେବେଠୁ। ତୁ ଶିଖିଛୁ, ଯାଇଛି ଚାରି ପାଞ୍ଚ ଜାଗା ଶିଖିଛି। ଦେଖ କନି, ମୁଁ କହିବି ତୁ କରିବୁ। ଦେ, ଠିଆ ଛିଡ଼ା। ଏରକମ କହୁଛନ୍ତି ତମର ଆଗରେ ଏରକମ ଢୋଲ ପିଟି ଏକରମ ଢୁମ୍ ଢୁମ୍ ଢୁମ୍। ତା ଢୋଲ ପିଟା ଆଉ କ'ଣ? ଖାଲି ଦିଦି କହୁଛନ୍ତି, ଇଏ କହୁଛନ୍ତି ଖାଲି ଏମିତି ଚାଲିବା ପାଇଁ ଲେଫ୍ଟ ରାଇଟ୍ କରିକିନା। ଆଉ ସେଇ ହାତ ପଛକୁ ଚାଲିଲୁ, ପଛକୁ ଗଲୁ, ହେ ପଛକୁ ପୁରା କୋଣ। ହଁ, କୋଣ ଲେଫ୍ଟ ରାଇଟ୍ ମୁଁ କହିବି, ସେ ହାତ ସାବଧାନ କହିଲେ କେମିତି ଛିଡ଼ା ହେଉଛନ୍ତି। ବାহ, ସାବାସ। ସେ ପଛକୁ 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 ପଛକୁ, ହଁ, ପଛକୁ ପୁରା କୋଣ। ହଁ, ମୁଁ ହେଲେ ସାବଧାନ, ସାବାସ। Left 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 right left, ହଁ, ରାଇଟ୍, ସାବାସ। ଏ ସାଲୁଟ୍ ମାରିଦେନି, ମୁଁ ସାଲୁଟ୍ ମାରିଦେନି। ସାବଧାନ କହ, ସାବଧାନ ଏମିତି। ହଁ, ସାବାସ, ବାବା। ଖାଇଦେ ଖାଇଦେ। ଏବେ ସକାଳୁ ସକାଳୁ ପୂଜା ତ ଆରମ୍ଭ ହୋଇସାରିଛି। ଆଉ ବର୍ଷା ବି ସକାଳୁ ଜୋରସେ ହେଉଛି, ଆଉ କିଏ ଶୋଇନାହାନ୍ତି। ଜଲ୍ଦି ଜଲ୍ଦି 3ଟା 4ଟା ବେଳକୁ ସବୁ ଉଠିଲେଣି। ଫୁଲ ଆଣିଛ?
ଦୁବ ଟିକେ ଆଣିବୁ।
ଦୁବ, କଦଳୀ ପତ୍ର, କଦଳୀ ପତ୍ର ଆଣିଥା ହୁଅନ୍ତା।
କଦଳୀ ପତ୍ର ଦୁବ।
ନେ। ଆଣୁଛି। ନେ। ସେଠି ସେ ବର୍ଷା ହେଉଛି, ଆବାଜ ହେଉଛି କେମିତି? ରାତି ସାରା ହେଉଛି, 3ଟା ଖଣ୍ଡ ଟାଇମ୍ରେ କରେଣ୍ଟ ହିଁ ପଳେଇଯାଇଛି। ବାହାରେ ଆସି ଶୋଇଲା ବେଳକୁ ନା ସେ ବି କିଛି ନା ମଶା କାମୁଡ଼ୁଛନ୍ତି। ପାଠ ପଢ଼ା ସରିଗଲା? ହୁଁ, ବିସ୍କିଟ୍ ଖାଉଛନ୍ତି ଓ ସ୍କୁଲ ଯିବା ତ ନେଇକି ବର୍ଷା ହେଲା ଯୋଉ ଗଲାନି, ସେ ଟିଫିନ୍ ଥିଲା, ସେ ଖାଉଛି। ଆଚ୍ଛା, ନେ ମାଉନ ନେ। କ'ଣ କରୁଛୁ? ସେଟା କାହାର ପଡ଼ୁଥିଲା ରାସ୍ତାରେ ନାଳରେ? ମୁଁ ଟିକେ କ୍ରେଡ଼ିଟ୍ଟା ନେଇଯାଏ ଆଉ।
ନା, ଗଳି ପଡୁଛି ଖାଲି ତଳକୁ ପୁରା ହେଇଯାଉଛି ବଢିଆରେ, ନେଇଯାଉ ଟ୍ରଙ୍କ।
ଏସବୁ କିସ କାଢ଼ି ଦେଇଛ କିସ?
ପଳେଇ ବାପଟେ।
ହଁ।
ଖାଇତେ ଦଉନୁ।
ଖାଇତେ କ'ଣ, ଆମେ ଯାହା ଖାଇମୁ ସେଇଆ ଖାଇବା। ଇଏ କେମିତି ସପୋର୍ଟରେ ନେଇ କହୁଛି କିସ ପଳେଇଯିବ ବୋଲି? ବଟେଇବା କଥା ନା ଆଉ ବୁଝିବା କଥା ନା। ଭାଉଜକୁ ସେଦିନ କହୁଥିଲି, ତମର ଯେତିକି ଅଧିକାର ଅଛି ମୋର ସେତିକି ଅଧିକାର ଅଛି।
ଦେଖୁଛନ୍ତି କୋଉଟା ଭୁଲ କୋଉଟା ସତ ନା।
ଏଇ ବେଶୀ କଥା ନୁହଁ। ଏଇଟା କିସ ଲେହେଙ୍ଗାଟା ନା କିସ?
ଏଇଟା ମୋର ଫାଷ୍ଟ ଲେହେଙ୍ଗା।
ଯାହା ଉଲଟା ଉଲଟା।
ଉଲଟେଟାକୁ ମୁଁ ରଖିଦେଇ ତାକୁ ଚଉଦି ପୁରା ଭିତରେ। କପଡ଼ା ଯେତିକି ଜାଗା ସେତିକି ନା।
ଆଉ ଗୋଟେ ଡୋର୍ ଏକ୍ସଟ୍ରା ଦେଇଥିଲେ ହେଇଥାନ୍ତା ବୋଧେ। ମୁଁ ଗୋଟେ ଆଣିକି ଏଇଠି ସାଇଡ଼ରେ ଲଗେଇଦେଇଛି ଏକ୍ସଟ୍ରା। ମୁଁ ଭଉଣୀକି ଦେଇଦେଲ, ଭାଇର ଭାଇ କପଡ଼ା ରଖିବା ପାଇଁ ଗୋଟେ ଦବା କଥା ନିହାତି। ଭାଇ କପଡ଼ା ସିଏ ନିଜେ ଆଉଛି, ତାର ଏଠି 20ଟା ଖଣ୍ଡେ କପଡ଼ା ଅଛି, ସେ କପଡ଼ା। ଏଇ କ'ଣ ଖିଆ ପିଆ ହବ ନା ଖିଆ ହବ ନା? ଓହୋ।
ଶାଢ଼ୀ ବି ଦେଖୁନି।
ଆଜି ବର୍ଷା ହଉଛି, ନହେଲେ ଗୋଟେ ଶାଢ଼ୀ ପିନ୍ଧିଥାନ୍ତି, ଏମିତି ଫଟୋ ଉଠିଥାନ୍ତି।
ବର୍ଷାରେ ବି ଘର ଭିତରେ ଶାଢ଼ୀ ପିନ୍ଧି ଫଟୋ ଉଠୁ। ଆଉ ତ କୋଉଠି ଯାଇଥାନ୍ତେ? କୋଉଠି ପାର୍କ ଫାର୍କ ଯାଇଥାନ୍ତେ ନା କିଛି ଫଟୋ? ହଁ।
ଘରେ। ସେଇଠି ନୂଆ ସିଟି ନା ହଉଛ।
ଘରେ ତ ଘରୁ ପିନ୍ଧି ଯାଇଥିଲି।
ଏଇଟା ବାହାରୁ ପିନ୍ଧିଲ?
ଏଇଟା।
ରିଙ୍ଗ ସେରିମନି ଲାଗି। ଏଇଟା କପଡ଼ା ନାହିଁ ତ, ଖାଲି ଷ୍ଟୋନ୍ ଲଗାଯାଉଛି ବୋଧେ। କପଡ଼ା ତ ଦେଖା।
ଏଇଟା ମୋର ସେକେଣ୍ଡ ଲେହେଙ୍ଗା। ଏଇଟା ଫାର୍ଷ୍ଟ।
ଫାଷ୍ଟ କୋଉଟା ଏଇଟା?
ଥାର୍ଡଟା ହେଲା ବାହାଘରଟା।
ହୁଁ। ହଁ, ତମେ ରଖିକି ଆସ, ରଖିକି ଆସ। ମାଉନା ଦବୁ କଣ ଖାଇବା ପାଇଁ? ଆସୁନ ଖାଇବା ସାଙ୍ଗରେ, ଭୋକ ଲାଗିଲାଣି।
ଭଜା ଖାଇବି, ଭଜା ଯେ ପଖାଳ ଖାଇବି।
ପଖାଳ ମୁଁ ଖାଇବିନି, ରୁଟି ଫୁଟି କରି ଖାଇବି, ବର୍ଷା ଖାଇବି। ଆସ ଆସ। ଅନଉଛି କ'ଣ ଏମିତି ଏମିତି କ'ଣ ଅନଉଛି? ନ ପରେ ମୁଁ ରୁଟି କରିଦେବି ହେଲା।
ଅଟା ନାହିଁ।
ତ ଏବେ ରୋଷେଇବାସ ତ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପମି ସେପଟେ କ'ଣ କରୁଛନ୍ତି ଆଉ ମାଉନ ପୁଅ ଏପଟେ କ'ଣ କରୁଛନ୍ତି। ଦେଖି ନିଅନ୍ତୁ ଭଲସେ କ'ଣ କରୁଛନ୍ତି। ଯାହା କାମ ଦୁଃଖ ନାହିଁ ଏ ଏମିତି। ସେ ମାଉନ ତ ଭାଉଜ ଏଠି ଏକୁଟିଆ ରୋଷେଇ କରୁଛି, ଗୋଟେ ସାଧାରଣ ଜ୍ଞାନ ଅଛି। ଆଁ?
ମୁଁ ଭାତ ବସେଇକି।
ଭାତ ବସାଟା କ'ଣଟା କାମ? ଦେଖ, ଚୁଲିଟା ଲଗେଇ ଭାତ ବସେଇ। ଏମିତି କାମ ଚୋର ଏକୁ ଦେଖନ୍ତୁ, ଏଇ ପିଲା, ଏଇ ସେ କାମ ଚୋର ପିଲା।
ମୁଁ
ଏଇ କାମ ଚୋର ନା? କାମ ଚୋର ନା? ଆଁ, ଆଜି ସ୍କୁଲ ଯାଇ
ତମେ ପଳେଇ ଯାଅ, ମୁଁ ରୋଷେଇ କରିଦେବି।
କ'ଣ କରୁଛନ୍ତି? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେପଟେ। କ'ଣ କରୁଛ?
ଏଇଟା ନେଇ ଦେଇ ରଖେ, ବାଡ଼ ମୂଳ ପକେଇଦବ, ଗଛ ହେଇଯିବ।
ଏଇଟା ଖାଲି ଚୋପା ଗଛ ହବ ନା?
ହୁଁ, ଏଇ ଦେଖୁନ ବାହାରିଛି।
ହୁଁ, ଏମିତି ପକେଇଦେଲେ ହେଇଯିବ ଆପେ ଆପେ ନା ପୋତିକି ଅଛି?
ପୋତି ଯଦି ପୋତି ସେମିତି ପକେଇଦେଲେ ହେଇଯିବ।
ପକେଇଦେ, ବାଲି ପକେଇଦେ, ଚୋପରେ ହେଇଯିବ। କ'ଣ ବନାନ୍ତି ତରକାରୀ କିସ?
ଓଲ ଭର୍ତ୍ତା।
ହୁଁ, ଓଲ ଭରତା।
କଦଳୀ ଆଳୁ।
ଓଲ ଯିଏ ଖାଏ ସିଏ ଓଲା ହେଇଯାଏ ପରା, ଆଳୁଆ ହେଇଯାଏ ନା କଣ?
ଇଏ ଓଲ।
ଓହୋ, ମାନେ ସେ ପାଟି କୁଣ୍ଡିଆ ଓଲ ଖାଇଲେ ଓଲା ହେଇଯିବେ। ଓଲ ଭର୍ତ୍ତା।
ଭିଟାମିନ୍ ଜାଣିଛ ନା?
ହୁଁ, ଖାଇବା ଡେଲି ଡେଲି ତାହେଲେ। ଆଉ ଆମର ତ ଗଛ ହେଇଛି, ଆଉ ପାଞ୍ଚଟା ଭଲିକି ହେଇଗଲାଣି ଗଛ। କିସ ବସେ ତା ଦେହରେ?
କଦଳୀ ଆଳୁ।
କଦଳୀ ଆଳୁ ଝୋଳ, ଓଲ ଭର୍ତ୍ତା।
ମାଛ।
ମାଛ। ଚୁଲିଟା ସୁଷମା ବନଉଛି ସେଠି। କେତେ ଚୁଲି ବନା ହଉଛି ଆପଣ? ଏଇ ପାଣି ଉଠିବା ତ ସେମିତି ହଉଛି। ହଁ। ମୁଁ ଡାକି ଦଉଛି, କାଟିଦେ ସବୁ। ଆଉ ଏଇଟା ଏମିତି ନେଇ ଖାଲି ପକେଇଦେବି।
ମୁଁ ଏତିକି ମାଟି ବୋଇ ଦେଇଛି, ଆଉ ଏତିକି ରହିଲେ ସବୁ ଇଏ।
ବୋଇ ଦେଇଛ, ଯାହା ହଉ। ହଁ, ମୁଁ ଆସିକି ବୋଇ ଦଉଛି। ଆଉ ଏତିକି ମାଟି ଦରକାର ସମୟ? ହଉ, ଦଉଛି। ଆଳୁ ଆଉ କଦଳୀ କଷା ହେଇଗଲା। ଏଁ? ସବୁ ମାଟି ଲାଗିଛ ନା? କୁଆଡ଼େ ଯାଉଛି ବେଲୁନ ନେଇକି? ଟିଭି ଦେଖା ସରିଲା ନା? ଆଉ ଅଜା ମେକାନିକ କ'ଣ କରୁଛନ୍ତି, ତମେ ଯାଅ ଦେଖିବ।
ସେତିକି।
ଏଇଟା ସିଝିବ ତ?
ହେଇଯିବ।
ବାह, ଆରେ ବହୁତ ବଢ଼ିଆ ହେଇଛି। ବଢ଼ିଆ ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି। କିଏ ବନେଇଛି? ବନେଇଛ ନା କିଣିକି ଆଣିଥିଲ? ଘର ପାଖରେ ବନେଇଥିଲ? ବନେଇଥିଲ। ଆଜି ଯେଉଁ ଶାଢ଼ୀ ଯେଉଁ କ'ଣ ଖୋଲୁଥିଲ ପାଇଲ, ଏତେ ଏଇଟା ଇଏ କଲ ନା? ବଢ଼ିଆ ଦେଖାଯାଉଛି, ବଢ଼ିଆ ଡିଜାଇନ୍ ଭଲ ହେଇଛି। ଏଇଟା ସୂତା କମ୍ ପଡ଼ିଲା ବୋଧେ, ସେଥିପାଇଁ ହ୍ୱାଇଟ୍ ସୂତା ଦେଇ ବାନ୍ଧି ଦେଇଛ ବୋଧେ। ହେଁ, ୱାଓ, ମସ୍ତ ଦେଖାଯାଉଛି। ଦୂରରୁ ଭଲ ଦେଖାଯାଉଛି ପୁରା। କେତେ ଦିନ ଲାଗିଲା ବନେଇବା?
ବନା ହେଇଛି।
ହୁଁ।
ଚୁଡ଼ିର।
ହୁଁ, ଭିତରେ ଚୁଡ଼ି ଦେଇକି କେତେ ଦିନ ଲାଗିଲା ବନେଇବା ପାଇଁ?
ଟିକେ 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 କର।
ହୁଁ, ତା ଦେହରେ ଏଇ ଭଳିଆ କିଣିକି ଆଣିଛ ବୋଧେ?
ଏଇଗୁଡ଼ା।
ୱାଓ।
କଲରଟା ଭଲ ଅଛି ନା?
ହୁଁ, ଏବେ ତ ଲଘୁଚାପ ଆରମ୍ଭ ହେଇଥିଲା, ସେଇଥିପାଇଁ ବର୍ଷା ଜୋରସୋର ହଉଥିଲା, ଆମ ପୋଖରୀ ବୁଡ଼ି ଯାଇଥିଲା। ଆଉ ଏଇ ତ ମାଛ ପଡ଼ିଛନ୍ତି। ଆଉ ବସିକି ଏଇଠି ମାନେ କେଳା ଚାଲିଛି ମାଛ। ଆଉ ମାଉନ ଏଇଠି ବସିକି ଚାହା ବନେଇଦେଲା ପିଇବା ପାଇଁ, ମୋତେ ଦେଇନାହିଁ ଚାହା। କ'ଣ?
ନା ତ ଆମ ଯୋଉ ତମ କଥା ଦେଇ ପୂଜା ଲାଗେ, ଆମ କଥା ଦେଇ ପତି ଦେଇ ଡେଲି ରାତି ଶୋଇଲା ବେଳକୁ କଦଳୀ।
ଖାଇବା।
ସେ ଆମର ଯୋଉ ନା ଇଏ ହବ।
କଦଳୀ ପାଇଁ ଝଗଡ଼ା ଲାଗିଯାଇଛି।
ପଇଁଆ ଆମିଷା, ଆମର ପଇଁଆ ଆମିଷା ହବ। ହୁଏ ନା? ହଁ, ପିଠା ପିଠା ହବ ସେଇ ସମୟରେ କଦଳୀ କାନ୍ଦି ଧିନି ଆସିବ।
ଆମିଷ ଶ୍ରାଦ୍ଧ।
ଅଜା ଆସ, ଆଇଁବା ଆସ, ଏଇ ଯୋଉ ଡାକନ୍ତି ନା, ଏ କାଳୀ ପୂଜା ଦିନ ପୁରା ପଟକା ଫୁଟନ୍ତି ଯୋଉ।
ଦୀପାବଳି ଦିନ।
ମୁଁ ଭୁଲ କରିଦେନି କାଳୀ ପୂଜା ବୋଲି?
କାଳୀ ପୂଜା ଦିନ, କାଳୀ ପୂଜା।
ହଁ, କାଳୀ ପୂଜା ଦିନ ହୁଏ ବା।
ନା ନା, କଣ ମୁଁ ଭୁଲ କରିଦେଲି?
ଅମାବାସ୍ୟା ଦିନ ନା।
ଲାଇଟ୍ ଗୁଡା କଲ ନା?
ହଁ, କରିଦେଇଛି।
ହଁ, ଆମର ତମର କି ପିଠା?
ଇସାଳ ଭାତ ଦିଅ ନା ମଣ୍ଡା ପିଠା?
ଖିଚୁଡ଼ି ଦିଆ।
ଆମ ସେ ଖିଚୁଡ଼ି ଦେଇନି, ମଣ୍ଡା ପିଠା ଦୀପ କରାଯାଏ।
ନା। ତାଙ୍କର ଅଛି।
ମଣ୍ଡା ପିଠା ନେଇ।
ତାଙ୍କର ଯାହା ଅଛି ସେ ସେଇଆ।
ଆମର
ମୁଠା।
ସେ ମୁଠା ମଣ୍ଡା କରି ଖାଆନ୍ତି, ମୁଠା ପିଠା କରି ଦୀପ ରଙ୍ଗର କରି ପୂଜା କରନ୍ତି।
ସେଟା ପୁର ପୁର ଦିଆଯାଏ।
ଦିଆଯାଏନି। ଆଉ ତାପରେ ସକାଳୁ ମୋ ନାନୀ ଏତିକି ବଡ ଏଇ ମୋଟା ପିଠା ଗୋଟେ ମାନେ ନେଇକି ଆସିବ, ଏତିକି ପୁର ଦେଇକି।
ହଁ ହଁ
ନାନୀ ବାପା ପାଇଁ ଅଲଗା।
ମୋର ସ୍ପେଶାଲ ଜିନିଷ ମତେ।
ପୁରା ଲମ୍ବା ପିଠା ଗୋଟେ କରିକି ଆଣନ୍ତି, ତା ଦେହରେ ପୁର ପୁରା ବହୁତ।
ନେଇ ତକ ରହିଲା, ଢାଳି ଦଉନ ତଳେ।
ଏଟା ହେଇ ହୁଅନ୍ତା ଯଦି ଜଲ୍ଦି ଜଲ୍ଦି।
ଏଇ ଆଉ ଯିବେନି ମାଛ ଆଣିତେ।
ବସେଇଛୁ?
ହଁ।
ଅଞ୍ଜଲି କେଇଠି ବସେଇଛୁ?
ଆମରି ଗଡ଼ିଆ ମୋର।
ନା, ଯୋଉ ଆଣିବୁ ନା ତାକୁ ଦବୁ ଅଧିକ ଖାଇବାକୁ।
ଏଇ ମାଛଟା ଭଲ ଲାଗେ।
କୋଉଟା?
ସେ ଛୋଟ ଛୋଟ।
ଏ ଦଣ୍ଡିକାରି, ସେଇଗୁଡ଼ା ଭାଜିଦେଲେ ପୁରା ଭଲ ଲାଗେ।
ଆଉ ନାହିଁ ପାଉଁଶ କଣ କରୁଛୁ ଗୋଟେ?
ନେଇଯାଅ ବା, ଯେତିକି ସେତିକି ହଉଛି, ଖାଲି ଭାତ
କଣ କଣ?
ବଢିଆ ଶୁଖିଯିବ ସେଇଟା।
କଣ?
ସେଇଟା ଏଟା ଧୂଳ।
ନା, ପୁରା ଆଜି ହେଇଯାଇଛି କମ୍ପ୍ଲିଟ।
ସେ ରହି
ଫାଇନାଲି ସେ ଜୋରି ଏଠି ପୁରା ଶୁଖିଗଲା ପୁରା। ବାପା ଏଠି ଅଛି ରୋଷେଇ କରି।
ଏଇଟା ଶୁଖିଯାଇଛି ପୁରା, ଏଟା ଖାଲି ନେସା ହେଇଛି ଉପରେ।
ଜଲ୍ଦି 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 ଜଲ୍ଦି।
ବା ଖାତି ଦେନେ ବାହାରିଯିବ।
ଦାନ୍ତରେ ଟାଣି ଆଣ।
କାତି ବାହାରି।
ନା, ପିଟି ଦେ, ମୁଁ ଖାତି ଦେନେ।
ଏ କଣ କହୁଛି ମାଉନ, ଶୁଣୁନ।
ଦାନ୍ତରେ ଟାଣି ଦିଅ, ମୁଁ ଭାଜି।
ଆଇସ୍କ୍ରିମ ଭଳିଆ, ଆଇସ୍କ୍ରିମ ଭଳିଆ।
ଦିଅ, ଟିକେ ଦିଅ।
ଟାଣିଦବ ନା।
ନିଅ ଟିକେ।
ନା।
ହଁ, ହସ।
କିଏ?
କହୁଛନ୍ତି ଦାନ୍ତରେ ବାହାରି।
ଦାନ୍ତରେ କାତି ଛଡେଇ ଦେଖ।
ମୁଁ ସେ କହିନି, ଆସ ତମେ ଟିକେ କାଢି ଦିଅ, ମୁଁ କରିବି କିଛି।
ଚାହା ଟିକେ ଦେଲୁନି ତୁ, ଚାହା ଟିକେ ଦେଲୁନି।
ଚିନି ନାହିଁ ବା।
ତ ସନ୍ଧ୍ୟାବେଳେ ତ କିଛି ବନାଇଲେ, ଭୋକ କଲାଣି ଜୋରସେ। ଏ କେକ୍ ବିସ୍କୁଟ ଧରିକି ଆସିଛନ୍ତି ଖାଇବା ପାଇଁ। ଆମ ପୁଅ ମାଉନ ସେପଟେ ଅଛନ୍ତି। ସନ୍ଧ୍ୟା ମାଉନ ଖାଉଥିବ ବୋଧେ। ଆରେ କଣ?
ମୁଢ଼ି ତରକାରୀ।
ମୁଢ଼ି ତରକାରୀ କି ସୁଖ ଦେଖନ୍ତୁ, ଖାଲି ତା ଅବତାରଟା ଦେଖନ୍ତୁ। ଓ, କଣ ନା କିଛି ନୁହେଁ, ଏଟା ଖାଇ ମୁଁ ନୁନୁ କଣ ଦବ? ନୁନୁ ଗୋଟେ, ତମେ ଗୋଟେ ଖାଇଦିଅ ନା, ଦିଟା ଯାକ ଖାଇଦିଅ ତମେ। ଏଁ?
ମାଉସୀ ତ
ବାପା ସାକୁଲେ ଦେଇ ଦବ, ତୁ ନେଇଯା, ପଛରେ ଦବନି, ମାରିବ, ବୁଝିଲା? ଏ ବସିକି ଖାଇବେ। ଏଇ ଭୀମ, ଛୋଟା ଭୀମ। ତାର ଗୋଟେ, ତମର ଗୋଟେ ପରା।
ରାତିର ବାଟ ମୋର ଆଉ ଖାଇବାର ନାହିଁ ରାତିରେ।
ତାର ଗୋଟେ, ତୋର ଗୋଟେ, ଦି ଜଣ ଦିଟା। ଚୁପଚାପ ଏଇଠି ବସି ଖାଇଦେ।
କ୍ରିମ୍ ଅଛି ଦେଖ।
ଏଇଟା ପୁଅକୁ ଦେବୁ ସକାଳୁ, ସେ ନେଇଯିବ ତା ଟିଫିନରେ। ଏଇଟା ବାପା ନେଇଯିବ ଏଇ କେକ୍ଟା। ନୁନୁ ରଖିଛି, ନୁଚେଇକି ରଖିଦେ ଟିଫିନ, ଖାଇଦବ ସେ।
ନହେଲେ ତା ଦେହରେ ଗୋଟେ କ୍ରିମ୍ ବାହାରିଛି।
କାମୁଡ଼ି ଦେନି, କ୍ରିମ୍ ବାହାରୁଛି ଦେଖନି, ବାହାରୁଛି ନା? ହଁ, ରେଡ୍ ରେଡ୍ କଲର ବାହାରୁଛି। ଏ ଜରିଟା ଦେ, ଫିଙ୍ଗି ଦେବେ ଦେ। କଣ ଚିକେନ କିସ ହଉ, ଚିକେନ ଖାଇବ ବୋଲି ଦେଖି ସବୁବେଳେ ସେଇ ଭିଡ଼ିଓ ଦେଖୁଥିବ। ଏ ଚିକେନ ଖାଉଥିବେ, ସାଙ୍ଗରେ ଗ୍ରୀନ୍ ଚିଲି ଆଉ କାକୁଡ଼ି ଫାକୁଡ଼ି ରଖିକି ଖାଉଥିବେ, ଲେଗ୍ ପିସ୍। ହଁ, ସେଇଆକୁ ଦେଖ, ସେ ବ୍ରେଡକୁ ଚିକେନ ଭାବିକି ଖାଇଦେ।